ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଦସ୍ୟମାନଙ୍କୁ ନେଇ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀର ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ଛାତ୍ର ସଭାପତି ଭବାନୀ ଶଙ୍କର ସାହୁଙ୍କ ନେତୃତ୍ୱରେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଶହ ଶହ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। ଗୁରୁମନ୍ତ୍ର ଥିଲା, ନବୀନ ପଟ୍ଟନାୟକଙ୍କ ଯୋଜନାକୁ ବିଜୁ ଯୁବ ଜନତା ଦଳର ଯୁବ ସଭାପତି ଓ ବରିଷ୍ଠ ବିଜେଡି ନେତାମାନେ ଯେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ଜୋନ୍ ଜିଲ୍ଲା ପରିଷଦ ବି ମନୋଜ ତୋରା, କାଉନସିଲର ନିଗମାନନ୍ଦ ରାଉତ, କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ର ବରିଷ୍ଠ ବିଜେଡି ନେତୃ ତଥା ସମାଜସେବୀ ପରୋପକାରୀ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର କର୍ପୋରେଟର ମମତା ବିଷୋୟୀ, ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ, ବନମାଳୀ ସେଠୀ, ବିପ୍ଳବ ପାତ୍ର ବହୁ ବରିଷ୍ଠ ବିଜେଡି ନେତା ପ୍ରମୁଖ ଯୋଗ ଦେଇଥିଲେ।
ସାରଥି ହବାକୁ ଚାହୁଁଛନ୍ତି ନବୀନ ଓଡ଼ିଶାର ସାରଥି କେମିତି ହବା? ସାରଥି ତ ସମସ୍ତେ ହେବେ, କିନ୍ତୁ ସଫଳ ସାରଥି କେମିତି ହବା? ଏ ଯୋଉ ନୂଆ ଓଡ଼ିଶା, ନୂତନ ଓଡ଼ିଶା କରିବା ପାଇଁ, ଏ ଓଡ଼ିଶାର ରଥକୁ ଆଗକୁ ନେବା ପାଇଁ ସଫଳ ସାରଥି କେମିତି ହବା? ଆମେ ଯୋଉ ସବୁ କାର୍ଯ୍ୟକ୍ରମ ସାଙ୍ଗଠନିକ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।